ଉତ୍ତରାଖଣ୍ଡ ହିମସ୍ଖଳନରେ ଓଡ଼ିଆ ପୁଅ ନିଖୋଜ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ନାଗାର୍ଜୁନଙ୍କ ରୁମମେଟ୍ ସୁଶାନ୍ତ ଆଚାର୍ଯ୍ୟ। ନାଗାର୍ଜୁନ ଏବଂ ସୁଶାନ୍ତ ଏକାଠି କାମ କରୁଥିଲେ। କିଛି ଦିନ ପୂର୍ବରୁ ସେ ଘରକୁ ଆସିଥିଲେ। ସୁଶାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବେଳେବେଳେ ଅଶାନ୍ତ ହୁଏ ଏବଂ କରାଳ ରୂପ ମଧ୍ୟ ଧାରଣ କରେ। ଯେଉଁ କରାଳ ରୂପର ସଦୃଶ୍ୟ ବା କରାଳ ରୂପରେ କାଳ ସାଜେ ମଣିଷଙ୍କ ପାଇଁ। ଆମେ ଦର୍ଶକମାନେ ଭାବୁଥିବେ ଆମେ ବର୍ତ୍ତମାନ ଏଇ କଥା କାହିଁକି କହୁଛେ। କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡରେ ଯେଉଁଭଳି ଭାବରେ ହିମସ୍ଖଳନ ହୋଇଛି ଏବଂ ଏହାର ପ୍ରଭାବରେ ସେଠାରେ କାମ କରୁଥିବା ବହୁତ ଶ୍ରମିକ ବର୍ତ୍ତମାନ ନିଖୋଜ ଅଛନ୍ତି। ଯଦି ଓଡ଼ିଶା କଥା ଆମେ କହିବା, ଓଡ଼ିଶା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରୁ ମଧ୍ୟ ଜଣେ ଯୁବକ ବର୍ତ୍ତମାନ ନିଖୋଜ ଅଛନ୍ତି। ତାଙ୍କ ନାଁ ହେଉଛି ନାଗେନ୍ଦ୍ର ଦାସ। ତ ସିଏ ଯେତେବେଳେ କାମ କରୁଥିଲେ ସେଇ ଟାଇମ୍ରେ ଏଭଳି ଅଘଟଣ ଘଟିଛି ଏବଂ ତାହା ସିଏ ବର୍ତ୍ତମାନ ନିଖୋଜ ଅଛନ୍ତି। ତେବେ ତାଙ୍କ ବନ୍ଧୁ ଜଣେ ଆମ ସାଙ୍ଗରେ ଅଛନ୍ତି, ଯିଏକି ତାଙ୍କ ସାଙ୍ଗରେ କାମ କରୁଥିଲେ ଏବଂ ଏଇ ଘଟଣା ଘଟିବାର କିଛି ଦିନ ପୂର୍ବରୁ ସିଏ ଛୁଟିରେ ଘରକୁ ଆସିଥିଲେ। ତାଙ୍କ ସହିତ ସବିଶେଷ ଆଲୋଚନା କରିବା ସେଠାର ସ୍ଥିତି ସମ୍ପର୍କ ଏବଂ କେମିତି ହିମସ୍ଖଳନ ହୋଇଥାଏ ସେ ସମ୍ପର୍କରେ, କାରଣ ସେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ କମ୍ପାନୀରେ ଏବଂ ସେଇ ଜାଗାରେ କାମ କରି ଆସିଛନ୍ତି। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଛି ଏବଂ ଯେଉଁଭଳି ଓଡ଼ିଶାର ଯେଉଁ ଯୁବକ ବା ଚାନ୍ଦବାଲି ଅଞ୍ଚଳର ଯେଉଁ ଯୁବକ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି, ଆପଣ ତାଙ୍କ ବନ୍ଧୁ ଏବଂ ତାଙ୍କ ସହିତ କାମ କରୁଥିଲେ, କେବେ ଆପଣଙ୍କୁ ଖବର ମିଳିଲା ଏବଂ ସିଏ ଏଇ ଘଟଣା ଘଟିବା ପୂର୍ବରୁ ଆପଣଙ୍କ ସହିତ କେବେ ସେ କଥା ହୋଇଥିଲେ?
ଯାହାକି ସେଇଟା ଗୋଟେ ଘଟଣା ଘଟିଲା, ବହୁତ ଦୁଃଖଦୀୟ ଘଟଣା, ଯାହା କେହି ଭାବି ପାରିନଥିଲେ। ସେ ଆମର ରବିବାର ଦିନ ହୋଇଥାଏ, ସକାଳ ଡ୍ୟୁଟି, ଅନ୍ ଡ୍ୟୁଟି ଟାଇମ୍। ସେ ଡ୍ୟୁଟି କରିବା ସମୟରେ ଅକସ୍ମାତ ଉପରୁ ବରଫ ପାଣି ମାଡ଼ି ଆସିଲା। ଯେହେତୁ କୁଆଡ଼େ ଯିବାକୁ ବାଟ ନାହିଁ, ସେ ଆମର କ୍ରେନ୍ ଚଲାଏ, ଡ୍ରାଇଭର, କ୍ରେନ୍ ଅପରେଟର ଯାହାକୁ କହନ୍ତି, ସେଠାରେ କ୍ରେନ୍ ଚଲାଏ। ସିଏ ବି କିଛି ଯୁବକଙ୍କୁ ବଞ୍ଚେଇ ଦେଇଛି, ଯାହାକି କ୍ରେନ୍ ଉପରେ ଠିଆ ହେଇକି ସିଏ ନିଜେ ବରଂ ସବୁ ଲୋକଙ୍କୁ ଏଇଠୁ କହିଛି, ଭାଗ ଯାଅ, ଭାଗ ଯାଅ, ୱାଁ ସେ ନିକାଲ ଯାଅ, ପାନି ଆ ରହା ହେ, ମତଲବ ପାଣି ଆସୁଛି, ଏଇଠୁ ଭାଗିଯାଅ। କିନ୍ତୁ ସିଏ ନିଜେ ଆସିପାରି ନାହିଁ। ସିଏ କିନ୍ତୁ କେତୋଟି ଲୋକଙ୍କର ଜୀବନ ବଞ୍ଚେଇ ଦିଏ, ଏହା ଗୋଟେ ଭଲ ବିଷୟ। ଆଉ ଏଇ ଆମର ଯେଉଁ ବରଫ ତଳିଆଟା ଶୀତ ଦିନେ ତ ହେବା କଥା ନୁହେଁ, କିନ୍ତୁ ସେ କିନ୍ତୁ ଆକସ୍ମିକ ଘଟଣା ଭାବେ ହୋଇଯାଇଅଛି।
ଯଦି ଦେଖିବା, ଆପଣ ସେ କମ୍ପାନୀରେ ଦୀର୍ଘ କେତେ ବର୍ଷ ହେଲାଣି କାମ କରିଛନ୍ତି, ଆପଣ ଥିଲାବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି କି ସେଇ ଜାଗାରେ? ଆଉ ଯଦି ଦେଖିବା, ଯେହେତୁ ଗୋଟେ କମ୍ପାନୀରେ ଆପଣ କାମ କରୁଛନ୍ତି, କମ୍ପାନୀ ତରଫରୁ ଯେଉଁଠି କାମ କରନ୍ତି ଯେଉଁ ଶ୍ରମିକମାନେ, ସେଠାରେ କିଛି ସେଫ୍ଟି ମେଜର ତାଙ୍କୁ ନିଆଯାଇଥାଏ, ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଥାଏ। ସେମିତି ବ୍ୟବସ୍ଥା ସେଠାରେ କରାଯାଏ ଆପଣ ଯେତେବେଳେ କାମ କରୁଛନ୍ତି, ଯେଉଁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ନା, କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ସେଫ୍ଟି ତ NTPC project ତ ସେଫ୍ଟି ଜାଣିଥିବେ, ସେଫ୍ଟି ବହୁତ ଭଲ ଦିଏ, କିନ୍ତୁ ଏତେ ମାତ୍ରାରେ କେବେ ବି ପ୍ରଭାବିତ ହୋଇନଥାଏ। ଆଉ ଖରାଦିନେ ବରଂ ପାଣି ଆସେ, ଆମର ଗେଟ୍ ଖୋଲିଦିଏ, ପାଣି ତା ବାଟେ ସେ ପଳାଏ, ଏତେ ମାତ୍ରାରେ କେବେ ବି ହୋଇନଥାଏ।
ଯଦି ଦେଖିବା, ସେଠି ପାଖାପାଖି 4ଟି ଗେଟ୍ ଅଛି ଏବଂ ଗୋଟେ ପରେ ଗୋଟେ ଗେଟ୍ ଖୋଲା ହେବାର ମାନେ ପ୍ରକ୍ରିୟା ଅଛି। ତ ନିହାତି ଦେଖିବା, ଯଦି ଖରାଦିନେ, ମୁଖ୍ୟତଃ ଖରାଦିନେ ହିମସ୍ଖଳନ ହୋଇଥାଏ ଏବଂ ଶୀତଦିନେ ଏହା ହୋଇନଥାଏ, ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏହା। ଯଦି ଏଥର ଯେଉଁ ହେଇଛି ଆକସ୍ମିକ ଭାବରେ ହେଇଛି, କାହିଁକି ଆଉ କେବେ ସେମିତି ହୋଇଥିଲା ନା ନାହିଁ, ସେ ବାବଦରେ କ'ଣ କହିବେ?
ସେଇଟା କେବେ ହେଇଥିଲା କହନ୍ତି, ସେଠା ଲୋକମାନେ କହନ୍ତି 22-23 ବର୍ଷ ପୂର୍ବେ ହୋଇଥିଲା ଗୋଟିଏ ଥର, କିନ୍ତୁ ଆଉ କେବେ ହେଇନି।
ସେ ଯେଉଁ କମ୍ପାନୀ ତରଫରୁ ଆପଣଙ୍କୁ ଫୋନ୍ ଆସିଥିଲା କି ଆପଣ ଯେହେତୁ ଛୁଟିରେ ପଳେଇ ଆସିଛନ୍ତି ତ କେବେ ଆଉ ଥରେ ଜଏନ୍ କରିବେ, ବା ସେଠାର ଯେଉଁ ବ୍ୟବସ୍ଥା ବା ସ୍ଥିତି ସମ୍ପର୍କରେ କିଛି କୁହାଯାଇଛି କି ଫୋନ୍ କରିକି ଆପଣଙ୍କୁ?
ଫୋନ୍ କରି ଜଣେଇଥିଲେ ଯେ ସାଇଟ୍ରେ ଏମିତି ଏମିତି ହେଇଛି, କ୍ରେନ୍ ଭାଙ୍ଗି ଯାଇଛି, ଡ୍ୟାମ୍ ଆମର ସବୁ କିଛି ଭାଙ୍ଗି ଯାଇଛି। ଫୋନ୍ ଆସିଥିଲା ନାଗେନ୍ଦ୍ର ଦାସ, ଯାହାକି ଆମର ବନ୍ଧୁ ନିଖୋଜ ଅଛନ୍ତି, ତା ବି ମଧ୍ୟ ଫୋନ୍ ଆସିଥିଲା। ଫୋନ୍ ଆସିଥିଲା ଯେ ଏହା ସବୁ ନିଖୋଜ ଅଛନ୍ତି ବହୁତ। ଆମର ସାର୍ ଯେଉଁ ଅଛନ୍ତି, ଆମ ଷ୍ଟାର୍, ଆମ ଠାକୁର ସାହେବ ମଧ୍ୟ PM ଅଛନ୍ତି ସେଠା, ସିଏ ବି ମଧ୍ୟ ନିଖୋଜ ଅଛନ୍ତି। କାହାକୁ ମଧ୍ୟ ପତା ନାହିଁ। ସବୁ ଚାଲିଛି, ଆମର NDRF, ODRAF ସବୁ ଟିମ୍ ଲାଗିଛନ୍ତି, ଆର୍ମି ବାଲେ ମଧ୍ୟ ଲାଗିଛନ୍ତି, ତାକୁ ରେସ୍କ୍ୟୁ ଚାଲିଛି, ଜରୁରୀକାଳୀନ ଏସବୁ।
ଦେଖିବା, ବର୍ତ୍ତମାନ ଆପଣଙ୍କ ବନ୍ଧୁ ନିଖୋଜ ଅଛନ୍ତି, ନିହାତି ରୂପରେ ଗୋଟେ ଦୁଃଖଦ ଘଟଣା। ତ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କୁ କିଛି ଆପଣ ଦାବି କରିବାକୁ ଚାହାନ୍ତି ବା କ'ଣ କହିବାକୁ ଚାହାନ୍ତି କି ତାଙ୍କର ସୁରକ୍ଷା ବ୍ୟବସ୍ଥା ବା ଫେରାଇ ଆଣିବା ପାଇଁ, ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି?
ଯାହାକି ଆମର ରାଜ୍ୟ ସରକାର ଅଛନ୍ତି, ମୁଁ ଦାବି କରିବାକୁ ଚାହେଁ ଯେ ଆମର ବନ୍ଧୁ ଯାହାକି ଅଛନ୍ତି ତାଙ୍କୁ କେମିତି ସୁଖ ଭଲରେ ଭଲରେ ରେସ୍କ୍ୟୁ କରାଯାଇ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯାଉ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।